ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ କିଡନୀ ଅନ୍ୟତମ। ଏହା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରି ସୁସ୍ଥ ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନର ଜୀବନଶୈଳୀ ଦ୍ୱାରା ଶରୀରରେ ଅନେକ ରୋଗ ଦେଖାଦେଉଛି, ଯାହାଦ୍ୱାରା କି ଯେଉଁ ରୋଗ ବୟସ୍କଙ୍କଠାରେ ଦେଖାଯାଏ, ତାହା ବର୍ତ୍ତମାନ କିଶୋର କିମ୍ବା ଯୁବପିଢ଼ିଙ୍କଠାରେ ଦେଖାଦେଉଛି। ପିଲାମାନଙ୍କଠାରେ କିଡନୀ ରୋଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଲେ ବହୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ, ଯେପରିକି ପରିସ୍ରାରେ ପରିବର୍ତ୍ତନ, ବାରମ୍ବାର ପରିସ୍ରା ଲାଗିବା, କମ୍ ପରିସ୍ରା ହେବା କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, ବିଶେଷ କରି ହାତ, ଗୋଡ଼ କିମ୍ବା ମୁହଁରେ ଫୁଲା ଦେଖାଯିବା। ଏହାଛଡ଼ା ଦୁର୍ବଳ ଲାଗିବା, ଥକା ଲାଗିବା ଏବଂ ଗ୍ରୋଥର ଅଭାବ ମଧ୍ୟ କିଡନୀ ରୋଗର ଗମ୍ଭୀର ଲକ୍ଷଣ ହୋଇପାରେ। ଯଦି ପିଲାମାନଙ୍କର ଅସ୍ଥି ଏବଂ ଗଣ୍ଠି ଯନ୍ତ୍ରଣା କିମ୍ବା ରକ୍ତହୀନତା, ବାନ୍ତି ଏବଂ ଭୋକ ହେଉନାହିଁ, ତେବେ ଅବହେଳା ନକରି ଶିଶୁରୋଗ ବିଶେଷଜ୍ଞ କିମ୍ବା ଚାଇଲ୍ଡ ନେଫ୍ରୋଲୋଜିଷ୍ଟକୁ ଜଣାନ୍ତୁ। ସଠିକ୍ ସମୟରେ ରୋଗ ନିରୂପଣ କରାଯାଇପାରିଲେ ଚିକିତ୍ସା ସହଜ ହୋଇପାରିବ। ଏଥିନିମନ୍ତେ ପ୍ରଥମେ ରୋଗର ଲକ୍ଷଣ ବିଷୟରେ ଅବଗତ ହେବା ସହ ସଚେତନ ରହିଲେ ରୋଗକୁ ଅନେକାଂଶରେ ପ୍ରତିହତ କରାଯାଇପାରିବ। Bureau report, HMTV Odia.